କିଟ୍ କାଣ୍ଡର ତଦନ୍ତ ପାଇଁ କିଟ୍ ବିଶ୍ୱବିଦ୍ୟାଳୟରେ ଜାତୀୟ ମାନବାଧିକାର କମିଶନରଙ୍କ ଦୁଇଜଣିଆ ଟିମ୍। କମିଶନ ସଦସ୍ୟ ପ୍ରିୟଙ୍କ କାନୁନଗୋ କହିଲେ, ମାମଲାରେ ଛାତ୍ରଛାତ୍ରୀ କିମ୍ବା ଜନସାଧାରଣ ଯେ କେହି ଦେଇପାରିବେ ତଥ୍ୟ। ନେପାଳୀ ଛାତ୍ରୀ ମୃତ୍ୟୁ ଓ ଛାତ୍ରଛାତ୍ରୀଙ୍କୁ ନିର୍ଯାତନା ମାମଲାରେ ଚାଲିଛି ଖୋଳତାଡ଼। ବିଜୁଙ୍କୁ ନେଇ ତେଜିଲା ପାପ ପୁଣ୍ୟ ରାଜନୀତି। ବିଜୁ ଜୟନ୍ତୀ ସରକାରୀ କାର୍ଯ୍ୟକ୍ରମରେ ନବୀନ ଯୋଗ ନଦେବା ପାପ ବୋଲି ମୁଖ୍ୟମନ୍ତ୍ରୀ ମୋହନ କହିବା ପରେ ବିଜେଡି କହିଲା, ଗୋଇଠା ମାରି ବିଷ୍ଣୁ କହୁଛନ୍ତି। କିଏ ପାପ କଲା, କିଏ ପୁଣ୍ୟ, ରାଜ୍ୟବାସୀ ଜାଣିଛନ୍ତି, ଉତ୍ତର ରଖିଲା। ସରିଲା ମାଟ୍ରିକ ପରୀକ୍ଷା। ମେ ପ୍ରଥମ ସପ୍ତାହରେ ବାହାରିବ ରେଜଲ୍ଟ। ଚଳିତ ମାସ 19 ତାରିଖରୁ ଆରମ୍ଭ ହେବ ଖାତା ଦେଖା, ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ତେବେ ବିଜ୍ଞାନ ପରୀକ୍ଷା ସି ସେଟ୍ରେ 4 ମାର୍କ ଗାୟବ ପ୍ରସଙ୍ଗରେ ସଭାପତି କହିଲେ, ଭାଇରସ ଖାଇଯାଇଥିଲା ପ୍ରଶ୍ନ। ଯାଜପୁରରେ ବାଣ ଭିଡ଼ିବା ବେଳେ ବଡ଼ ଅଘଟଣ। ପ୍ରଚଣ୍ଡ ବିସ୍ଫୋରଣ ଯୋଗୁଁ 4 ଗୁରୁତର। ଯାଜପୁର ଜିଲ୍ଲା ଜାଲପୁର ଗାଁରେ ବାଣ ବିସ୍ଫୋରଣ ହୋଇଥିବା ସୂଚନା। 4 ଜଣ ଗୁରୁତରଙ୍କୁ ଉଦ୍ଧାର କରି ମେଡିକାଲ ସ୍ଥାନାନ୍ତର। ଆସିଲା ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। 2,30,000ରୁ ଅଧିକ ନୂଆ ହିତାଧିକାରୀ ପାଇଲେ ସହାୟତା। ଦିନକ ପରେ ମିଳିବ ଦ୍ୱିତୀୟ କିସ୍ତି। ହିତାଧିକାରୀ ସଂଖ୍ୟା କୋଟିଏ ପାର କରିଥିବାରୁ ଅଙ୍ଗନବାଡ଼ିଙ୍କୁ 1500, ସହାୟିକାଙ୍କୁ ମିଳିବ 500 ଟଙ୍କା ପ୍ରୋତ୍ସାହନ ରାଶି। କଟକ ଏସ୍ସିଏ ଡେପୁଟି କମିଶନର ପ୍ରଦୀପ ମହାନ୍ତିଙ୍କ ଘରୁ ମିଳିଲାଣି ଆଖି ଖୁସି ହେବା ଭଳି ସମ୍ପତ୍ତି। ଭୁବନେଶ୍ୱର ମୈତ୍ରୀ ବିହାର ଘରେ ବିପୁଳ ପରିମାଣର ସୁନା ଅଳଙ୍କାର ଓ ବିଡ଼ା ବିଡ଼ା ଟଙ୍କା ଦେଖି ତାଜୁବ ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରୁ ଚାଲିଛି ଚଢ଼ାଉ। ବହୁଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା। ଆଜି ପାଟନାଗଡ଼ ଏଡିଜେ କୋର୍ଟରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କ ବୟାନ ରେକର୍ଡ। ଜେଲରୁ କୋର୍ଟ ନେଲା ପୋଲିସ। ଗତ 2018 ଫେବୃଆରୀରେ ପାର୍ସଲ ବୋମା ବିସ୍ଫୋରଣରେ 2 ଜଣଙ୍କର ହୋଇଥିଲା ମୃତ୍ୟୁ।